କଣ ଗପ? ଚତୁର କାଉ। ଗପଟିର ନାଁ? ହଁ, ମୁଁ ଆଉଥରେ କହିବି, ତମେ ଶୁଣ, ତାପରେ ମତେ କହିବ। ମୁଁ ପଚାରିବି, ତମେ କହିବ। ଆଗେ ତମକୁ ଗପ ଶୁଣେଇମି, ତାପରେ ତମେ ମତେ ଦିଟା ପ୍ରଶ୍ନ ପଚାରିମି, ଉତ୍ତର ଦବ, ହେଲା? ସମସ୍ତେ ମତେ ଚାହାଁ, ସମସ୍ତେ ମତେ ଚାହାଁ। ନା, କହିସାରେ, ହେଲା? ତ ଗପଟିର ନାଁ କଣ? ଚତୁର କାଉ। ଶୁଣ, ପୁରା ମୁଁ ପଚାରିବି ତ କହିବ, ହେଲା? ତ ବୈଶାଖ ମାସ ଖରା ହୋଇଥାଏ। କେ ମାସ? ବୈଶାଖ ମାସ ଖରା ହୋଇଥାଏ, ହେଲା? ନାଳ, ଆମର ଯେ ନଦୀ ନାଳ ସବୁ ଶୁଖି ଯାଇଥାଏ, ପୋଖରୀ ସବୁ ଶୁଖି ଯାଇଥାଏ। ଗୋଟିଏ କାଉ କଣ କରିଛି ନା ଉଡି ଉଡି ଆସିଲା। ତାକୁ ହାଇ, କଣ କରୁଛ? ମତେ ଚାହାଁ କହିଲି ନା। ସେ ଚତୁର ସେ କାଉ କଣ କରିଛି ନା ସେ ଉଡି ଉଡି ଆସିଲା। ଆସିକି ତାକୁ ଭାରି ଶୋଷ। କଣ ଲାଗିଲା? ଭାରି ଶୋଷ ଲାଗିଲା। ସେ ଭାବିଲା କେଇଠି ପାଣି ପିଇବ ବୋଲି। ମୁଁ କହିସାରେ ଏକ ଯିବ ନା, ମୁଁ କହିସାରେ। ତ ତାକୁ ଭାରି ଶୋଷ ଲାଗିଲା, ହେଲା? ଏକ ଯିବ କି? ଆଉ ଶୁଣି ଶୁଣି କେମିତି ଶୁଣିବ? କହିସାରେ ପଳେଇବ, ହେଲା? ତ ତାକୁ ଭାରି ଶୋଷ ଲାଗିଲା, ହେଲା? ତ ସିଏ ଯେତେବେଳେ ନଦୀ ପାଖକୁ ଯାଏ, ନଦୀର ପାଣି ନାହିଁ। ପୋଖରୀ ପାଖକୁ ଯାଏ, ପୋଖରୀର ପାଣି ନାହିଁ। ବୁଝିପାରିଲ? ତ ସିଏ କଣ କଲା ନା ଚାରିଆଡ଼େ ଆକୁଳ ପାକୁଳ, ଆମକୁ ଯେତେବେଳେ ଶୋଷ ଲାଗେ, ଏଇ କାଇଁ କଥା ହଉଛ? ଯେତେବେଳେ ଆମକୁ ଶୋଷ ଲାଗେ, ଆମକୁ କେମିତି ଲାଗେ? ଧର ପାଣି ନଥିବ, ଆମେ କଣ କରିବା? ଆମ ଅଣନିଶ୍ୱାସୀ ଲାଗିଯିବ। ତ କାଉକୁ କଣ ହେଲା ନା ସେମିତି ଅଣନିଶ୍ୱାସୀ ବହୁତ ଜୋର ଲାଗିଲା। ସେ ପାଣି ଚାରିଆଡ଼େ, ନଦୀ ପୋଖରୀ ଚାରିଆଡ଼େ ଖୋଜି ବୁଲିଲା, କିନ୍ତୁ ପାଣି ପାଇଲା ନାହିଁ। କଣ ହେଇଛି ନା ହଠାତ୍ ତା ଆଖି ପଡ଼ିଲା ଗୋଟେ ଛୋଟ ମାଠିଆ ଭିତରେ ପାଣି ଅଛି। ଏମିତି ମାଠିଆଟା ଅଛି, ସେଠି ପାଣି ଅଧା ପାଣି ଅଛି, ହେଲା? ତ କାଉ କେମିତି ଖାଏ କି? ତା କେମିତି ଖାଏ? ହାତରେ ନେଇ ଖାଏ, ଥଣ୍ଟରେ। ତ ଥଣ୍ଟ ବୁଡେଇଲା। ବୁଡେଇଲା ବେଳକୁ କଣ ହେଲା? ତା ଥଣ୍ଟ ପାଇଲା ନାହିଁ। ତେଣୁ ସିଏ କଣ କଲା ନା ମୁଣ୍ଡରେ ବୁଦ୍ଧି ଲଗେଇଲା। କଣ କରିବ କଣ କରିବ ଭାବି ଏମିତି ଗୋଟେ ଗଡି ଆଣିକି ପକେଇଲା। ତା ଥଣ୍ଟରେ ଆଣିକି ଗୋଟେ ଗଡି ପକେଇଲା। ପକେଇଲା ବେଳକୁ ଯେତିକି ପାଣି ଥିଲା ଆଉ ଟିକେ ଲେବୁଲ ଉପରକୁ ଆସିଲା। ସେ ଜାଣିପାରିଲା ଯେ ମାନେ ମାଠିଆ ଭିତରେ ଆମର ଗୁଡି ପକେଇଲା ବେଳକୁ ପାଣିଟା ଉପରକୁ ଉଠୁଛି। ତ କଣ କଲା ନା ଏମିତି ଗୋଟେ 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 ଗୋଟେ, ଏକାଥରେ ଆଣିକି ହାତରେ ପୁରେଇ ପାରିବନି, ଗୋଟେ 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 ଥଣ୍ଟ ସାହାଯ୍ୟରେ ଆଣିକି ସେ ସେଠି ପକେଇଲା। ଯାହା ଫଳକୁ ପକେଇଲା ବେଳକୁ ସେ କଣ ହେଲା? ସେ ମାଠିଆର ପାଣିଟା ଉପରକୁ ଉଠିଗଲା। ଇଏ କଣ କଲା ନା ଥଣ୍ଟ ବୁଡେଇକି ପାଣି ତା ମନ ଯେତିକି ଯେତେ ପୁରା ମନ ଖୁସିରେ ସେ ପାଣି ପିଇଦେଲା। ମନ ପାଣି ପିଇଲା ପରେ କଣ କଲା? ତାପରେ ଆନନ୍ଦରେ ଉଡ଼ିଗଲା। ତ ଆମେ ଏଠି କଣ ଜାଣିଲେ? ଚତୁର କାଉ ନୁହେଁ, ତା କଣ ପାଇଁ ସେ ଆଜି ପାଣି ପିଇ ପାରିଲା? ବୁଦ୍ଧି, ଉପଯୁକ୍ତ ବୁଦ୍ଧି। ବୁଝିପାରିଲ? ତା ଉପଯୁକ୍ତ ବୁଦ୍ଧି ସାହାଯ୍ୟ, ଯଦି ସେ ବୁଦ୍ଧି ନ କରିଥାନ୍ତା, ତ ଦେଖିଲା ତା ମାଠିଆର ପାଣି ହଁ ନାହିଁ ତ ଅଛି ତ ନାହିଁ, ଠିକ ଅଛି। ତ ସିଏ କାହିଁକି ଆଣିକି ଗୁଡି ବୁଡେଇଲା? ଉପରକୁ ଉଠିଲେ, ତାର ବୁଦ୍ଧି ଥିଲା ବୋଲି। ତେଣୁ ପାଇଁ ଆମେ ମାନେ ଯଦି ତମମାନେ କିଛି ମାନେ ହଇରାଣ ହଉଛ, ଯଦି କିଛି ବୁଦ୍ଧି ତମମାନଙ୍କ ପାଖରେ ଥିବ, ତାହେଲେ କଣ ହବ? ଆମେ ଉପରକୁ ଉଠି ପାରିବା, ହେଲା? ଯେମିତି ଆଜି କାଉ କଣ କଲା? ମୋ କଥା ଆଜି ଶୁଣୁନ କାହିଁକି? କାଉ କଣ କଲା? ଥଣ୍ଟରେ ଗୁଡି ପକେଇକି ଗୋଟେ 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 କରିକି ପାଣି ପିଇ ପାରିଲା, ଯାହା ଫଳରେ ତା ଜୀବନଟା ସିଏ ବଞ୍ଚେଇ ପାରିଲା। ଦିଦି, ଆଜି ସେ ଛୁଆଟା ମାନୁନି ତମ କଥା, ବୁଝିପାରିଲ? ତ ଯାହା ଫଳରେ କି ସେ କଣ କଲା? ପାଣିଟା ପିଇ ପାରିଲା। ତେଣୁ ପାଇଁ ଆମେ କଣ କରିବା? ଆମେ ଯେକୌଣସି ସ୍ଥାନରେ ଆମର ଉପଯୁକ୍ତ ବୁଦ୍ଧି ବଳରେ ଆମେ ବି ସବୁବେଳେ ଉପରକୁ ଉଠି ପାରିବା। ତେଣୁ ପାଇଁ ଯେମିତି କାଉ କଲା, ଆମେ ସେମିତି କଲେ କଣ ହବ? ଆମେ ବି ସେମିତି ବୁଦ୍ଧି ବଳରେ ଆମେ ବି ଉପରକୁ ଉଠି ପାରିବା। ତ ମତେ କୁହ ନା, ମୁଁ ଯେ କହିଥିଲି ସେଟା କିଏ ମାସ ହେଇଥିଲା? ଗ୍ରୀଷ୍ମ ମାସ। ଗ୍ରୀଷ୍ମ କୋଉ ମାସ କି?